ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ମା ମାନେ ଟିକେ କୋଉଠି ଥିବେ, ମତେ ଖରାପ ହେଇଗଲା।
ନା।
ଅପୁତ୍ରିକ ନାରୀ ମୁହଁ ଚାହିଁ ଗଲେ କାମନା ପୂର୍ଣ୍ଣ।
କାମନା
ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ ସୂର୍ଯ୍ୟ ପାଦ କଲା। ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ ସେ ସ୍ଥାନ ମାରୁ
ସେ ସ୍ଥାନ ମାରୁ ହେ ପ୍ରଭୁ, ସେ ସ୍ଥାନ ମାରୁ।
କେନ୍ଦ୍ରା ବଜେଇ ବଜେଇ ଯୋଗୀ ପୁଅ ଯେତେବେଳେ ଗାଇ ଗାଇ ଯାଉଛି, ରାଜା ରାଣୀ ବସିଛନ୍ତି ଗୃହ ଭିତରେ। ରାଣୀଙ୍କ କର୍ଣ୍ଣରେ ଯୋଗୀ ପୁଅର ଯେତେବେଳେ ଗୀତଟି ଆଜି ବାଜିଗଲା, ଦୁଇ ନୟନରୁ ଧାର ଧାର ଲୋତକ ବିନ୍ଦୁ ବହି ଯାଉଛି। କହିଲେ, ସ୍ୱାମୀ, ଦ୍ୱାର ଦେଶକୁ ଯୋଗୀ ପୁଅର କଥାକୁ ଟିକେ କର୍ଣ୍ଣ ଦିଅ। ରାଜା କହିଲେ, ପ୍ରଭାବତୀ, କର୍ମଣ୍ୟା ବାଧ୍ୟତା ବୁଦ୍ଧି, ବୁଦ୍ଧି କର୍ମଣ୍ୟା ବାଧ୍ୟତା ସୁବୁଦ୍ଧି ରପିରାମୟ ହରିଣ ହରିଣ ମଣ୍ଡଗାତ। ଆମ ଆଦେଶରେ କିଛି ନାହିଁ।
ଆଉ ନା।
ଯାହା କରୁଛି ସେଇ, ଯାହା କରଉଛି ସେଇ, ସବୁ କିଛି ବିଧାତାର ଖେଳ। ତମେ ଆଉ ବିଧାତାକୁ ନିନ୍ଦା କରନି କି ଯୋଗୀ ପୁଅ କଥା ଶୁଣନି।
ନା।
ନୟନରୁ ଲୋତକ ଧାର ବହି ଯାଉଛି। ପ୍ରଭାବତୀ କହିଲେ, ହେ ବିଧାତା, ହେ ମନ୍ଦ ବିଧାତା, କେରା ନିର୍ଦ୍ଦୟ ଆଜି ତୁ ହେଇଯାଇଛୁ, କେର ତୋ ପ୍ରତି ଦୟା ଟିକେ ନାହିଁ? ହାୟ ରେ ମନ୍ଦ ବିଧାତା, ତୁ ଏ କି କର୍ମ କଲୁ?
ହାୟ ରେ ମନ୍ଦ ବିଧାତା, ଏ କି କର୍ମ କଲୁ?
ମନ୍ଦ ବିଧାତା, ତୁ ଆଜି ଏ କି କର୍ମ କଲୁ? ସନ୍ତାନ ସନ୍ତତି ଆମ୍ଭ କୋଳରେ ନ ଦେଲୁ ରେ।
କୋଳରେ ନ ଦେଲୁ।
ବିଧାତାକୁ ନିନ୍ଦା କରୁଛନ୍ତି ପ୍ରଭାବତୀ, ହେ ମନ୍ଦ ବିଧାତା, କି ଦାରୁଣ ଦୁଃଖ ତୁ ଦଉଛୁ। ଏତେ ବର୍ଷ ବାହାଘର ହେଲା ପରେ ବି ଏ କୋଳ ଆଜି ବନ୍ଧ୍ୟା ଦୋଷରୁ ମୁକ୍ତ ହଉନି।
ହଉ ହଉ।
ଏଇ କଥା ରାଜାରାଣୀ ଆଜି ବିଧାତାକୁ ମନ୍ଦ ନିନ୍ଦା କଲା ବେଳେ ହେଲା କଣ?
କଣ ହେଲା?
ପ୍ରବେଶ ହେଇଗଲା ଆପଣଙ୍କର ଯିଏ କି ଗୁରୁ। ଗୁକାର ଅନ୍ଧକାରସ୍ତୁ ରୁକାର ସ୍ତନିବର୍ତ୍ତକ। ଗୁ କହିଲେ ଅନ୍ଧାର, ରୁ କହିଲେ ଆଲୋକ।
କହିଲେ ଆଚ୍ଛା। ଆଲୋକ।
ଅନ୍ଧାର ପଥରୁ ଯିଏ ଆଲୋକ ପଥକୁ ମାର୍ଗ ଦେଖେ, ସିଏ ହେଲେ ଗୁରୁ।
ଗୁରୁ।
ଗୁରୁ କିଏ?
ଗୁରୁ କିଏ?
କୁଳ ଗୁରୁ ହେଲେ ବଶିଷ୍ଠ।
ବଶିଷ୍ଠ।
ମହର୍ଷି ବଶିଷ୍ଠ କୂଳରେ ପ୍ରବେଶ ହେଇଗଲେ। ରାଜାରାଣୀ କ୍ରନ୍ଦନ କରୁଛନ୍ତି। ଗୁରୁଦେବଙ୍କର ଯେତେବେଳେ ପ୍ରବେଶ ହେଲା, ଦର୍ଶନ ଟିକେ ମିଳିଲା। ଲୁହ ପୋଛି ଦେଲା ପ୍ରଭାବତୀ। ଲୁହ ପୋଛି ଦେଲା, ଗୁରୁଦେବ ଆସିଛନ୍ତି। ଓଡ଼ିଆ ଭାଗବତ। ପବିତ୍ର ଜଳେ ପାଦ ଧୋଇ ହେ, ପାଦ ଧୋଇ।
ପବିତ୍ର ଜଳେ ପାଦ ଧୋଇ ହେ, ପାଦ ଧୋଇ।
ଆସନେ ବସାଇଲେ।
ପାଇଁ ଆସନରେ ବସି ପଡ଼ିଲେ। ଆପଣଙ୍କର କୂଳ ଗୃହରେ ବସି ରାଜା ରାଣୀ ବସିଛନ୍ତି, ହେଲେ ମାର ମୁହଁରେ ଟିକେ ଖୁସି ନାହିଁ। ରାଣୀ ଖାଲି ଲୁହ ପୋଛି ପକଉଛନ୍ତି।